ପଟ୍ଟନାୟକ ବାବୁ ପର୍ସନାଲ ଅଫିସ ତ ଥାନାରେ ଏମିତି କେତେ କେତେ କେସ୍ ପେଣ୍ଡିଂ ହେଇ ପଡ଼ି ରହିଛି ଯେ ଆମ ସାର୍ ତ ସବୁବେଳେ ପଟ୍ଟନାୟକ ବାବୁ ଘର କଥାରେ ମୁଣ୍ଡ ପୁରେଇବେ, ତାଙ୍କରି କଥା ଚିନ୍ତା କରିବେ। କେସ୍ ଆସିଲା ଥାନାକୁ, ତମେ ତାକୁ ପେଣ୍ଡିଂ ପାଇଁ ରଖିବ, କୋର୍ଟ ଫରୱାର୍ଡ କରିଦବ, ଝାମେଲା ଶେଷ। ଆଉ ନିଆଁକୁ ଅଟିରେ ପୁରେଇବ କାହିଁକି? ଏତେ ଚିନ୍ତା ମଗ୍ନ ହବ କାହିଁକି?
ଏ ମିଷ୍ଟର ଖାକି।
ଏ ଖାକି ଦବ ତମକୁ ତା କାଖ ତଳେ ଜାକି।
କଣ କହିଲ? ତମେ ମତେ କାଖରେ ଜାକିବ?
ଏ ରୁହ ମ, କାହିଁକି ଏମିତି ହଉଛ? ମୋର କଣ ନାଁ ନାହିଁ? ମୁଁ କଣ ଅନାମିଆ ନା ବେନାମିଆ? ମୋର ନାଁ ଅଛି ନା ନାହିଁ? My name is Nishakar Nayak, ସର୍ଟରେ N square constable. ତମେ ମତେ କନେଷ୍ଟବଳ ବାବୁ ବୋଲି ଡାକି ପାରିଥାନ୍ତ, ନହେଲେ ସାର୍ ବୋଲି ଡାକି ପାରିଥାନ୍ତ, ତାପରେ ଲିଟିଲ ସାର୍ ଡାକି ପାରିଥାନ୍ତ। ତା ନ କରି ହେ ମିଷ୍ଟର ଖାକି ବଟୁ ହେ।
ହଁ, ଠିକ ଅଛି। ମତେ ଆଗେ କହିଲ, ତମ ଥାନା ବାବୁ ଅଛନ୍ତି?
କାଇଁ, ତମେ କିଏ କି? ତମେ ଏସପି ନା ଆଇଜି ନା ଡିଜି? ତମ ପ୍ରଶ୍ନର ମୁଁ ଉତ୍ତର ଦେବି।
ଆରେ, କି ମୁସ୍କିଲ ଲୋକ ତମେ!
କଣ ମୁସ୍କୁଲି?
ମୁଁ ଥାନା ବାବୁଙ୍କ ପାଖକୁ ଆସିଛି ପଚାରିବା ତମକୁ, ସେ ଅଛନ୍ତି କି ନାହାନ୍ତି?
ନା, ତମେ ଏତେ ହିଟ୍ ହୁଅନା। ତମେ ଯୋଉ ଟାଇପର ହିଟ୍ ହଉଛ, ମୋର ଇଆଡେ ବାମ୍ଫ ବାହାରିଲା।
ଆୟୋ!
ଏ ହିଟ୍ ଲେଡି, ହିଟ୍ ଲେଡି, ତମେ ଆଉ ଏତେ ଜୋରେ ହିଟ୍ ହୁଅନା। ତମେ ଯୋଉ ଟାଇପର ହିଟ୍ ହଉଛ, ଆମ ସାର୍ ଆସିପାରିବେନି କି ତମକୁ ସେ ଥଣ୍ଡା କରିପାରିବେନି। କାରଣ ବର୍ତ୍ତମାନ ଆମ ସାର୍ ଯୋଉ ପରିସ୍ଥିତିରେ ଅଛନ୍ତି, ସେ ଆସିପାରିବେନି କି ତମ କେସ୍କୁ ବୁଝିପାରିବେ ନାହିଁ।
ହେ, ମୁଁ କେସ୍ ନେଇ ଆସିନି।
ଆଉ ଥାନାଟା କଣ ମନେ କଲ? ଆଳିଆ ବାରି ଯାଇକି ବୁଡ଼ା ପକେଇବ, ବୁଲିବ।
ଆରେ, କି ବିରକ୍ତିକର ଲୋକ ତମେ!
ହଁ?
ବିନା କେସରେ କିଏ ଗୋଟେ ବ୍ୟକ୍ତିଗତ କାମ ନେଇକି ଥାନାକୁ ଆସିପାରିବନି?
ମାଲୋ, ବ୍ୟକ୍ତିଗତ ବ୍ୟକ୍ତିଗତ ମାନେ ଡାରୁନାରେ ଡାରୁନାରେ ଡାରୁନାରେ।
ବହୁତ କଥା କହି ଶିଖିଛ ତମେ। ରାଜନ ଭାଇ କଥା ଦେଖା ହଉଛୁ, ତମକୁ ଯଦି ପାଣି ନ ଦେଇଛି ତାହେଲେ ଚିହ୍ନିବ ମତେ।
ଆମ ସାର୍ ତମ ଭାଇ, ଆମ ସାର୍ ତମ ଭାଇ, କୋଉ ଟାଇପର ଭାଇ? ଆମ ସାର୍ ରକ୍ତର ଭାଇ ନା ଧରମ ଭାଇ?
ହେ, ଚୁପ୍ କର।
ହଁ?
ତମର କନେଷ୍ଟବଳ ମତେ କହୁଛି।
ଆମର ଭୁଲ ହେଇଛି, ମୁଁ ଜାଣେ ଆପଣ ସାରଙ୍କ ଲୋକ ବୋଲି ମତେ କ୍ଷମା କରିଦେବେ।